ଓଡ଼ିଶାବାସୀ, ଆଜି ହେଉଛି 28 ନଭେମ୍ବର 2025, ଶୁକ୍ରବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ପ୍ରତ୍ୟାହୃତ ହେଲା ବସ୍ ଧର୍ମଘଟ ଡାକରା। ଡିସେମ୍ବର 1ରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ଇତିମଧ୍ୟରେ ପ୍ରତ୍ୟାହୃତ ହୋଇଛି। ଏନେଇ ଘରୋଇ ବସ୍ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ପରିବହନ ବିଭାଗ ସହ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର ହୋଇଥିବା ଜଣାପଡ଼ିଛି। ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ହେବନି ପ୍ରତିଶ୍ରୁତି ଦେବା ପରେ ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ସୂଚନା ଥାଉକି ପୋଲିସକୁ ମୋଟରଯାନ ଯାଞ୍ଚ ଅଧିକାର ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଥିଲେ। ଏହାପରେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଥିଲେ ଯେ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟକୁ ଓହ୍ଲାଇବୁ। ସେ କହିଥିଲେ, ସରକାର ପୋଲିସକୁ ଯେବେଠାରୁ ଗାଡ଼ି ମୋଟର ଯାଞ୍ଚ ଅଧିକାର ଦେବେ, ସେବେଠୁ ଆନ୍ଦୋଳନ ହେବ। ତେବେ ରାଜ୍ୟ ପରିବହନ ବିଭାଗ ସହ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ବଦଳାଇଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଗଭୀର ଅବପାତ, 12 ଘଣ୍ଟାରେ ବାତ୍ୟା ସମ୍ଭାବନା, ପୁଣି ବାତ୍ୟା ଭୟ। ସୃଷ୍ଟି ହେଲା ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା ବୃଦ୍ଧି ପାଇବାରେ ଲାଗିଛି। ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଅବପାତ ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼ ମୁହାଁଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାକିରି ଛାଡ଼ନ୍ତୁ କି ଆପଣଙ୍କୁ ବାହାର କରାଯାଉ, ଏବେ 2 ଦିନରେ ହେବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କ ଅଫିସ ତୁମକୁ ଚାକିରିରୁ ବହିଷ୍କାର କରୁଛି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ସରକାର ମାସ ମାସ ଧରି ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ଦେୟ ପାଇଁ ଅପେକ୍ଷା କରୁଥିବା କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ସହିତ କମ୍ପାନୀଗୁଡ଼ିକୁ ଏବେ କେବଳ 2ଟି କାର୍ଯ୍ୟ ଦିବସ ମଧ୍ୟରେ କର୍ମଚାରୀଙ୍କ ଫୁଲ୍ ଆଣ୍ଡ ଫାଇନାଲ ଦେୟ ଦେବାକୁ ପଡ଼ିବ। ନୂତନ ମଜୁରୀ ସଂହିତା ଅନୁଯାୟୀ ସମସ୍ତ ପ୍ରକାର କର୍ମଚାରୀଙ୍କୁ ବର୍ତ୍ତମାନ 2 କାର୍ଯ୍ୟ ଦିବସ ମଧ୍ୟରେ ଆନୁଷ୍ଠାନିକ ଭାବରେ ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ରାଶି ପ୍ରଦାନ କରାଯିବ। ବିଟିଜି ଅଦ୍ଭୟର ପାର୍ଟନର ଅର୍ଜୁନ ପଲେରୀଙ୍କ ଅନୁଯାୟୀ, ୱେଜ୍ କୋଡ୍ 2019ର ଧାରା 17(2) ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ଜଣେ କର୍ମଚାରୀଙ୍କ ଶେଷ କାର୍ଯ୍ୟ ଦିବସ ପରେ ମାତ୍ର 2 କାର୍ଯ୍ୟ ଦିବସ ମଧ୍ୟରେ ତାଙ୍କର ପୂର୍ଣ୍ଣ ଦରମା ପ୍ରଦାନ କରାଯିବା ଆବଶ୍ୟକ। ଏଥିରେ ଦରମା, ଅବୈତନିକ ଛୁଟି ଏବଂ ଅନ୍ୟ ଯେକୌଣସି ପ୍ରାପ୍ତ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆପଣ ବି 5 କିଲୋ ମାଗଣା ରାସନ ପାଉନାହାନ୍ତି? ଏଠି ଆପ୍ଲାଏ କଲେ ଆସିବ ନୂଆ କାର୍ଡ। ଆପଣଙ୍କ ଘରକୁ ଆସୁନି କି ମାଗଣା ରାସନ? ନୂଆ ରାସନ କାର୍ଡ ପାଇଁ ଆପଣଙ୍କ ଏମିତି କରିପାରିବେ ଆବେଦନ। ଅନଲାଇନ୍ ରାସନ କାର୍ଡ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏକ ତାଲିକାରେ ପ୍ରକାଶ ପାଇବ ଓ ତୁମର ରାସନ କାର୍ଡ ଯୋଗାଇ ଦିଆଯିବ। ଏକ ରାସନ କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ସହଜ। ଆପଣଙ୍କୁ କେବଳ ସମସ୍ତ ଆବେଦନ ପଦକ୍ଷେପ ଜାଣିବା ଆବଶ୍ୟକ। ଆପଣ ରାସନ କାର୍ଡ ସହିତ ଜଡ଼ିତ କିଛି ଜରୁରୀ ସୂଚନା ମଧ୍ୟ ଜାଣିବା ଉଚିତ, ଯାହାଦ୍ୱାରା ଆପଣ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଆପଣ ଆପଣଙ୍କର ରାସନ କାର୍ଡ ପାଇବା ପାଇଁ ସହଜରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ରାସନ କାର୍ଡ ପାଇଁ ଏକ ଅଫିସିଆଲ ୱେବସାଇଟ୍ ରିଲିଜ୍ ହୋଇଛି, ଯେଉଁଠାରେ ଆପଣ ରାସନ କାର୍ଡ ବିଷୟରେ ଆବଶ୍ୟକ ସୂଚନା ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଥରେ ଆବେଦନକାରୀ ସେମାନଙ୍କର ରାସନ କାର୍ଡ ତିଆରି କଲେ ସେମାନେ ଯୁକ୍ତିଯୁକ୍ତ ମୂଲ୍ୟରେ ରାସନ ପାଇପାରିବେ ଏବଂ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଶୀଘ୍ର ସାରି ଦିଅନ୍ତୁ କାମ, ଆସନ୍ତା ମାସରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର ଆଉ ମାତ୍ର କିଛି ଦିନ ବାକି ଅଛି। ଏବେ ଡିସେମ୍ବର ଆରମ୍ଭ ହେବ। ଡିସେମ୍ବର ଏକ ବିଶେଷ ମାସ ହେବାକୁ ଯାଉଛି। ଯଦି ଆପଣଙ୍କର କୌଣସି ବ୍ୟାଙ୍କ କାମ ଅଛି, ତେବେ ଆପଣ ତାହା ତୁରନ୍ତ ସାରିଦିଅନ୍ତୁ। ଯଦି ଆପଣଙ୍କର ଡିସେମ୍ବରରେ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ସମସ୍ତ ଆବଶ୍ୟକ ସୂଚନା ସଂଗ୍ରହ କରିବା ପରେ ହିଁ ସେଠାକୁ ଯାଆନ୍ତୁ, କାରଣ ଡିସେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ଅନେକ ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏକ ରିପୋର୍ଟ ଅନୁଯାୟୀ ଡିସେମ୍ବର ଏପରି 19 ଦିନ ଅଛି, ଯେତେବେଳେ ବ୍ୟାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହେବ।
ଏଥିରେ ଚାରୋଟି ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଅନ୍ତର୍ଭୁକ୍ତ। କୌଣସି ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ କ୍ୟାଲେଣ୍ଡରକୁ ଭଲ ଭାବେ ପଢ଼ନ୍ତୁ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, 91 ଅଧିକାରୀଙ୍କ ଦରମା ବନ୍ଦ। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, 91 ଅଧିକାରୀଙ୍କ ଦରମା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପରେ କାର୍ଯ୍ୟାନୁଷ୍ଠାନ। ତାଲିକାରେ କଟକ ଗ୍ରାମାଞ୍ଚଳ SP, CMC commissioner, Cuttack CDMO, DEO, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସକ, ଆଠଗଡ଼ ଉପଜିଲ୍ଲାପାଳ, କଟକ ସଦର ଉପଜିଲ୍ଲାପାଳ, ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀ। ମୋଟ 91 ଜଣ ସରକାରୀ ଅଧିକାରୀଙ୍କ ନଭେମ୍ବର ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିଏମ୍ଓରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଉଚିତ ସମୟ ଭିତରେ ଶୁଣାଣି କରିନଥିବା କାରଣରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଧାରର ଦୁରୁପଯୋଗ ଆଶଙ୍କା, 2 କୋଟିରୁ ଅଧିକ ମୃତ ଲୋକଙ୍କ ଆଧାର କାର୍ଡକୁ ନିଷ୍କ୍ରିୟ କଲା ୟୁଆଇଡିଏଆଇ। ଦେଶବ୍ୟାପୀ 2 କୋଟିରୁ ଅଧିକ ମୃତ ଲୋକଙ୍କ ଆଧାର କାର୍ଡକୁ ନିଷ୍କ୍ରିୟ କରି ଦିଆଯାଇଛି। ଆଧାର ଦୁରୁପଯୋଗ ଆଶଙ୍କାରେ ୟୁଆଇଡିଏଆଇ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଆଧାର ଡାଟାବେସ୍କୁ ଯଥୋଚିତ ଓ ଅପଡେଟ୍ ରଖିବା ନେଇ ଅଭିଯାନ ଜାରି ରହିଛି। ସେହି ଅନୁସାରେ ମୃତକଙ୍କ କାର୍ଡକୁ ନିଷ୍କ୍ରିୟ କରାଯାଉଛି। ୟୁଆଇଡିଏଆଇ ମୃତ ବ୍ୟକ୍ତିଙ୍କ ତଥ୍ୟକୁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ସାଧାରଣ ବଣ୍ଟନ ବ୍ୟବସ୍ଥା, ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ସମେତ ଅନେକ ଉତ୍ସରୁ ହାସଲ କରୁଛି। ଏଥିସହ ଅନ୍ୟ ଆର୍ଥିକ ସଂସ୍ଥାରୁ ମଧ୍ୟ ସେମାନଙ୍କ ତଥ୍ୟ ସଂଗ୍ରହ ଲାଗି ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଘୋଷଣା ହେଲା ନିଧି ଆପକୋ ନିକଟ 2.0, ଅନେକ ନିୟମରେ ହେଲା ପରିବର୍ତ୍ତନ। ଜଣେ କର୍ମଜୀବୀ ବ୍ୟକ୍ତିଙ୍କ ଜୀବନରେ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ କେବଳ ସଞ୍ଚୟର ଏକ ପ୍ରମୁଖ ଅଂଶ ନୁହେଁ, ବରଂ ବୃଦ୍ଧାବସ୍ଥାରେ ଏହାକୁ ସବୁଠାରୁ ଶକ୍ତିଶାଳୀ ସମର୍ଥନ ମଧ୍ୟ ବିବେଚନା କରାଯାଏ। ତଥାପି ପ୍ରାୟତଃ ଦେଖାଯାଏ ଯେ କର୍ମଚାରୀମାନଙ୍କୁ ସେମାନଙ୍କର ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ଛୋଟ ଛୋଟ ସମସ୍ୟା ପାଇଁ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ। କେତେବେଳେ କେୱାଇସି ସମସ୍ୟା ହୁଏ, କେତେବେଳେ ନାଁ ସଂଶୋଧନ କରିବା ପାଇଁ ଦ୍ୱନ୍ଦ୍ୱ ଉପୁଜୁଥିବା ଘଟଣା ଅନେକ ଦେଖିବାକୁ ମିଳେ। ଯଦି ଆପଣ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବହୁତ ଆଶ୍ୱସ୍ତିକର ଖବର ଅଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏବେ ଆପଣଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ଆସୁଛି। 27 ନଭେମ୍ବର 2025ରେ ଇପିଏଫ୍ଓ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯାହା କୋଟି କୋଟି ଆକାଉଣ୍ଟଧାରୀଙ୍କୁ ସିଧାସଳଖ ଲାଭ ଦେବ। ପରବର୍ତ୍ତୀ ଖବର, ଏମିତି ଚାଲିଛି ସରକାରୀ ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଣଙ୍କ ମୃତ୍ୟୁକୁ ଅପେକ୍ଷା କରୁଛନ୍ତି ଯୋଗ୍ୟ ହିତାଧିକାରୀ। ରାଜ୍ୟ ସରକାରଙ୍କ ଅଜବ ନିୟମ। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ହିତାଧିକାରୀଙ୍କ ମୃତ୍ୟୁ ପରେ ଯାଇ ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଭତ୍ତା। ଅନ୍ୟ ହିତାଧିକାରୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ହିତାଧିକାରୀକୁ ଅପେକ୍ଷା କରିବାକୁ ପଡ଼ିବ। ଏହାକୁ ସରକାରୀ ଭାଷାରେ ଡେଥ୍ ଭେକେନ୍ସି କୁହାଯାଉଛି। ଅର୍ଥାତ୍ ମୃତ୍ୟୁ ପରେ ଖାଲି ହେଉଥିବା ସ୍ଲଟରେ ନୂଆ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ। ଏହି ଅଜବ ନିୟମ ପାଇଁ କେବଳ ସମ୍ବଲପୁର ଜିଲ୍ଲାରେ 13,431 ଜଣ ଯୋଗ୍ୟ ହିତାଧିକାରୀଙ୍କ ଅପେକ୍ଷା କରିଛନ୍ତି। ଏମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଲେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ମୃତ୍ୟୁ ପରେ ହିଁ ଏମାନଙ୍କୁ ଭତ୍ତା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏଫ୍ସିଆଇ କିଣିବା ନିଷ୍ପତ୍ତି ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏହା ନେଇ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ତଥା ମୋଟ 58 ଲକ୍ଷ ଚାଉଳ ଆକାରରେ କିଣିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ପତ୍ରର ଉତ୍ତର ଦେଇ ଶ୍ରୀ ଯୋଶୀ କହିଛନ୍ତି ଯେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ସ୍ୱାର୍ଥକୁ ରକ୍ଷା କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଆକଳନ କରାଯାଇଛି। ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛନ୍ତି। ସେ କହିଛନ୍ତି, ଡବଲ ଇଞ୍ଜିନ ସରକାର ସବୁବେଳେ ଅନ୍ନଦାତାଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇ ଆସିଛନ୍ତି। ପରବର୍ତ୍ତୀ ଖବର, ପୁଣି ବୋମା ଧମକ ଦାଦର ଏକ୍ସପ୍ରେସକୁ ମିଳିଲା। ଆଜମେରରେ ଦାଦର ଏକ୍ସପ୍ରେସ ଟ୍ରେନରେ ବୋମା ଧମକ ମିଳିଛି। ବୋମା ଧମକ ପରେ ଜିଆରପି ଏବଂ ଆରପିଏଫ୍ ଅଧିକାରୀମାନେ ଷ୍ଟେସନ ପରିସରରେ ଦୀର୍ଘ ସମୟ ଧରି ତଲାସି ନେଇଥିଲେ। ଦାଦର ଏକ୍ସପ୍ରେସ ଟ୍ରେନକୁ 3 ଘଣ୍ଟା ପାଇଁ ଅଟକାଇ ତଲାସି କରାଯାଇଥିଲା।
ପରେ ପୋଲିସ ତିନି ଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକାଇ ପଚରାଉଚରା କରୁଛି। ସୂଚନା ଅନୁସାରେ, ଟ୍ରେନ୍ଟି ରାତି 8ଟା 20ରେ ପ୍ଲାଟଫର୍ମ ନମ୍ବର 6ରୁ ଛାଡ଼ିବାର ଥିଲା। କିନ୍ତୁ ବୋମା ଧମକ ପରେ ଦାଦର ଏକ୍ସପ୍ରେସ ଟ୍ରେନ୍କୁ ଆଜମେର ରେଳ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ 4 ଘଣ୍ଟା ଧରି ଅଟକାଇ ଯାଞ୍ଚ କରାଯାଇଥିଲା ଏବଂ ପାଞ୍ଚଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍। ଦୁର୍ନୀତି ମାମଲାରେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲ ଦଣ୍ଡ। ଏକ ପ୍ରକଳ୍ପରେ ଦୁର୍ନୀତି ନେଇ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଂଲାଦେଶର ଦୁର୍ନୀତି ନିବାରଣ କମିଶନ ଏସିସି ଢାକାର ପୂର୍ବାଞ୍ଚଳ ଅଞ୍ଚଳରେ ସରକାରୀ ଜମିକୁ ବେଆଇନ ଭାବରେ କାର୍ଯ୍ୟ କରିବା ଅଭିଯୋଗରେ ଗତ ଜାନୁଆରୀରେ ଶେଖ ହସିନା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଛଅଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଥିଲା। ବାକି ତିନୋଟି ମାମଲାର ରାୟ ଡିସେମ୍ବର 1 ତାରିଖରେ ଘୋଷଣା କରାଯିବ। ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ ଏବଂ ହସିନାଙ୍କ ଅନୁପସ୍ଥିତିରେ ବିଚାର କରାଯାଇଥିବାରୁ ବିଚାରପତି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ ରକେଟର ଉନ୍ମୋଚନ। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ ରକେଟର ଉନ୍ମୋଚନ। ରକେଟ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସ ଜରିଆରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଇରୁଟ୍ ତିଆରି କରିଛି ବିକ୍ରମ 1। ପରବର୍ତ୍ତୀ ଖବର, ଘରେ ବସି କେମିତି ତିଆରି କରିବେ ସ୍ୱାସ୍ଥ୍ୟ କାର୍ଡ, ଜାଣନ୍ତୁ ଟ୍ରିକ୍। ଆୟୁଷ୍ମାନ କାର୍ଡ ହେଉଛି 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପିଏମ୍ଜେୱାଇ ଯୋଜନା ଅଧୀନରେ ଜାରି କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ। ଏହି କାର୍ଡ ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ଚୟନିତ ଘରୋଇ ହସ୍ପିଟାଲରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ନଗଦମୁକ୍ତ ଚିକିତ୍ସା ପ୍ରଦାନ କରେ। ଏହି ଯୋଜନାରେ ହୃଦରୋଗ, କର୍କଟ ରୋଗ, ସ୍ନାୟୁ ରୋଗ, ବୃକକ୍ ଏବଂ ମୂତ୍ର ସମସ୍ୟା, ଯକୃତ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଏବଂ ଅନେକ ଗୁରୁତର ହାଡ଼ ଝଡ଼ିବା ଭଳି ରୋଗ ଅନ୍ତର୍ଭୁକ୍ତ। ଏହି ଯୋଜନା ପୋର୍ଟେବଲ, ଅର୍ଥାତ୍ ହିତାଧିକାରୀମାନେ ଅନ୍ୟ ରାଜ୍ୟର ପ୍ୟାନେଲ ହୋଇଥିବା ହସ୍ପିଟାଲରେ ମଧ୍ୟ ଚିକିତ୍ସା ନେଇପାରିବେ। ଆୟୁଷ୍ମାନ କାର୍ଡ ପାଇବା ପାଇଁ କିଛି ମୌଳିକ ଡକ୍ୟୁମେଣ୍ଟ ବାଧ୍ୟତାମୂଳକ। ଏଥିରେ ଏକ ପରିବାର ପରିଚୟ ପତ୍ର, ରାସନ କାର୍ଡ, ଆଧାର କାର୍ଡ, ପାସପୋର୍ଟ ଆକାର ଫଟୋ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ଏକ ମୋବାଇଲ ନମ୍ବର ଅନ୍ତର୍ଭୁକ୍ତ। ସରକାର ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଛନ୍ତି। ତେଣୁ ଇଚ୍ଛୁକ ବ୍ୟକ୍ତିମାନେ ନିଜ ଘରୁ ଆରାମରେ ଏକ ଆୟୁଷ୍ମାନ କାର୍ଡ ଜେନେରେଟ୍ କରିପାରିବେ। ପରବର୍ତ୍ତୀ ଖବର, ଭୋକ ମେଣ୍ଟାଉଛି ପାଣି, ସ୍କୁଲରେ ମିଳୁନି ମଧ୍ୟାହ୍ନ ଭୋଜନ। ସ୍କୁଲରେ ମିଳୁନି ମଧ୍ୟାହ୍ନ ଭୋଜନ। 3 ଦିନ ହେଲା ଆଉଟୁ ପାଉଟୁ ଛାତ୍ରଛାତ୍ରୀ। ଭୋକ ଲାଗିଲେ କିଏ ଶୁଖିଲା ବିସ୍କୁଟ ଖାଉଛି ତ ଆଉ କିଏ ପାଣି ପିଉଛି। ଏମିତିକି ଭୋକରେ ମୁଣ୍ଡ ବୁଲାଇ ପଡୁଛନ୍ତି ପିଲା। ମଧ୍ୟାହ୍ନ ଭୋଜନ ପାଇଁ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଫଳରେ 3 ଦିନ ହୋଇଗଲା ପାଣି ପିଇ ଉପାସରେ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ଜଗନ୍ନାଥପୁର ଏନ୍ସି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ ରହିଛି। 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିଛି ବର୍ଷ ଧରି ଭଦ୍ରକ ଦାମୋଦର ଜୀଉ ସେବା ନିକେତନ ପକ୍ଷରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରାଯାଉଥିଲା। ପରବର୍ତ୍ତୀ ଖବର, ଏମାନଙ୍କୁ 300 ଟଙ୍କା କମ୍ ମୂଲ୍ୟରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି, ଜାଣନ୍ତୁ ନୂଆ ଦର। 2016ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁୱାଇର ଲକ୍ଷ୍ୟ ଥିଲା ଗରିବ ପରିବାରଗୁଡ଼ିକୁ, ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇବା, ଯାହାଦ୍ୱାରା ସେମାନେ ସ୍ମୋକ୍ ଫ୍ରି ଜୀବନଯାପନ କରିପାରିବେ। ଦେଶର ଗରିବ ଏବଂ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର 2016 ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁୱାଇ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର 14.2 କିଲୋଗ୍ରାମ ସିଲିଣ୍ଡର ଉପରେ 300 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣ 300 ଟଙ୍କା କମ୍ ମୂଲ୍ୟରେ ଏକ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ତଥାପି ମନେ ରଖନ୍ତୁ ଯେ ଏହି ସବସିଡି କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ତାଲିକାଭୁକ୍ତ ଲୋକଙ୍କ ପାଇଁ ଉପଲବ୍ଧ। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ନୁହନ୍ତି, ତେବେ ଆପଣଙ୍କୁ ସବସିଡି ମିଳିବ ନାହିଁ। ଧ୍ୟାନ ଦିଅନ୍ତୁ ଯେ କୌଣସି ଏଜେନ୍ସିରୁ ସିଲିଣ୍ଡର କିଣିବା ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ। ସବସିଡି ରାଶି କିଛି ଦିନ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଏ। ଏକ ରିପୋର୍ଟ ଅନୁଯାୟୀ, ସାରା ଦେଶରେ 120 ନିୟୁତରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। କେବଳ ଉତ୍ତରପ୍ରଦେଶରେ 17.5 ନିୟୁତରୁ ଅଧିକ ଲୋକ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ପାଇନାହାନ୍ତି ପିଏମ୍ କିଷାନ କିସ୍ତି ଟଙ୍କା, ଜାଣନ୍ତୁ କାରଣ କ'ଣ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ ଏହି ବର୍ଷର ଶେଷ କିସ୍ତି ଜାରି କରାଯାଇଛି। ତଥାପି କିଛି ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପାଇନାହାନ୍ତି। ଯଦି ହଁ, ତେବେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆପଣଙ୍କ ସହିତ ଏପରି କାହିଁକି ହେଲା। ଆସନ୍ତୁ ଜାଣିବା କାହିଁକି। ଏହା ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର 2019 ଫେବୃଆରୀ 24ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ପ୍ରଦାନ କରାଯାଏ। ସରକାର ଏହି 6000 ଟଙ୍କା ପ୍ରତ୍ୟେକ 2000 ଟଙ୍କାର ତିନୋଟି କିସ୍ତିରେ ପ୍ରଦାନ କରନ୍ତି। ଏହି ପାଣ୍ଠି ଚାଷୀମାନଙ୍କୁ କୃଷି ସାମଗ୍ରୀ କିଣିବା ଏବଂ ଶିକ୍ଷା, ଚିକିତ୍ସା ଆବଶ୍ୟକତା ଏବଂ ବିବାହ ଭଳି ଜରୁରୀ ପରିବାର ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିଏ ଯୋଗ୍ୟ ଏବଂ eKYC ନିୟମ କ'ଣ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭଦାୟକ ହେବ, ଯେଉଁମାନେ ଜମି ରେକର୍ଡ ପିଏମ୍ କିଷାନ ପୋର୍ଟାଲରେ ଅପଡେଟ୍ ହୋଇଛି ଏବଂ ଯାହାର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି। କେନ୍ଦ୍ର ସରକାର ପୁନର୍ବାର କହିଛନ୍ତି ଯେ କିସ୍ତି ପାଇବା ପାଇଁ eKYC ପୂରଣ କରିବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା ଲିକେଜ୍ ରୋକିବାରେ ସାହାଯ୍ୟ କରେ ଏବଂ ସଠିକ୍ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚିବା ସୁନିଶ୍ଚିତ କରେ। ପରବର୍ତ୍ତୀ ଖବର, 7200 କୋଟିର ବିରଳ ମୃତ୍ତିକା ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ। ବିରଳ ମୃତ୍ତିକା ସ୍ଥାୟୀ ଚୁମ୍ବକ ଆରପିଏମ୍ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ 7200 କୋଟି ଟଙ୍କାର ଏକ ଯୋଜନାକୁ କେନ୍ଦ୍ର ସରକାର ବୁଧବାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସି ସିଣ୍ଟର୍ଡ ରେୟାର ଆର୍ଥ ପରମାନେଣ୍ଟ ମ୍ୟାଗ୍ନେଟ ଉତ୍ପାଦନ ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ବାର୍ଷିକ 6000 ମେଟ୍ରିକ୍ ଟନ୍ ସାମର୍ଥ୍ୟ ସୃଷ୍ଟି କରିବା ଲକ୍ଷ୍ୟ ରହିଛି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି। ବିଦ୍ୟୁତ୍ ଚାଳିତ ଯାନ, ଏରୋସ୍ପେସ୍, ଇଲେକ୍ଟ୍ରୋନିକ୍ସ, ଡାକ୍ତରୀ ଉପକରଣ ଏବଂ ପ୍ରତିରକ୍ଷା ସରଞ୍ଜାମ ଉତ୍ପାଦନକାରୀ ବୃହତ ଶିଳ୍ପ ସଂସ୍ଥାରେ ବିରଳ ମୃତ୍ତିକା ଚୁମ୍ବକ ଆବଶ୍ୟକ ହୋଇଥାଏ। ଭାରତ ଆରଇପିଏମ୍ ପାଇଁ ବିଦେଶରୁ ଆମଦାନୀ ଉପରେ ନିର୍ଭର କରୁଛି। ଏହି ଯୋଜନା ଦ୍ୱାରା ଭାରତ ପ୍ରଥମ ସମନ୍ୱିତ ଆରଇପିଏମ୍ ଉତ୍ପାଦନ କାରଖାନା ବସାଇବା ସହ ନିଯୁକ୍ତି ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା। 4 ଦିନ ଭିତରେ ହଠାତ୍ ଏତେ ବଢ଼ିଗଲା ସୁନା ଦାମ। ସ୍ପଟ ବଜାରରେ ପ୍ରବଳ ଚାହିଦା ଏବଂ ଆସନ୍ତା ମାସରେ ଆମେରିକା ଫେଡେରାଲ ରିଜର୍ଭ ସୁଧହାର ହ୍ରାସ ପାଇବା ଆଶା ମଧ୍ୟରେ ବୁଧବାର ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ପ୍ରାରମ୍ଭିକ କାରବାରରେ ଉଭୟ ଅଧା ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଦେଶରେ ବିବାହ ଋତୁକୁ ଦୃଷ୍ଟିରେ ରଖି ଆଜି ସୁନା ଏବଂ ରୂପା ମୂଲ୍ୟ ଉପରେ କଡ଼ା ନଜର ରଖାଯିବ। ଗୁରୁବାର 1 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 12,775 ଥିଲା, ଯାହା ଗତକାଲି ତୁଳନାରେ 16 ଟଙ୍କା ହ୍ରାସ ପାଇଛି। ଆଜି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 11,710 ଟଙ୍କା ରହିଛି, ଯାହା ବୁଧବାର ତୁଳନାରେ 15 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 12 ଟଙ୍କା ହ୍ରାସ ପାଇ 9581 ହୋଇଛି। ଆଜି ପ୍ରତି 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,27,750 ଅଛି। ଗତକାଲି 1,27,910 ଥିଲା। ପରବର୍ତ୍ତୀ ଖବର, ଭୟାବହ ଅଗ୍ନିକାଣ୍ଡ, 44 ମୃତ, ଆଗକୁ ବଢ଼ିପାରେ। ହଂକଂ ତାଇପେର ଏକ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। 44 ଜଣ ଜିଅନ୍ତା ଜଳିଯାଇଥିବା ବେଳେ 300ରୁ ଅଧିକ ନିଖୋଜ ଅଛନ୍ତି। ନିଆଁ ଲିଭାଇବାକୁ 140 ଅଗ୍ନିଶମ ଗାଡ଼ି ଲାଗିଥିବା ବେଳେ 60ରୁ ଅଧିକ ଆମ୍ବୁଲାନ୍ସ ମୁତୟନ ହୋଇଛନ୍ତି। ପ୍ରାୟ 900 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 45 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛି ହଂକଂ ପୋଲିସ। ଅଗ୍ନିକାଣ୍ଡ ନେଇ ହଂକଂ ସିଟିରେ ଲେଭଲ 5 ସତର୍କ ସୂଚନା ଜାରି ହୋଇଛି। 1980ରେ ନିର୍ମିତ ଏକ ବିଲ୍ଡିଂର ମରାମତି କାର୍ଯ୍ୟ ପାଇଁ ବନ୍ଧାଯାଇଥିବା ବାଉଁଶରେ ନିଆଁ ଲାଗି ଏକାଧିକ ବହୁତଳ କୋଠାକୁ ବ୍ୟାପିଥିଲା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଖାସ୍ ସ୍କିମ୍, ପ୍ରତି ମାସରେ 4000 ଟଙ୍କା ଇନକମ୍। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ପିଓଏମ୍ଆଇଏସ୍ରେ ପ୍ରତି ମାସରେ ଆୟ କରିପାରିବେ 4000 ଟଙ୍କା। ନିଶ୍ଚିତ ଆୟ ଚାହୁଁଥିବା ନିବେଶକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଏହି ଯୋଜନାରେ ବିଶେଷ ଭାବରେ ସ୍ଥିର ଏବଂ ସୁରକ୍ଷିତ ମାସିକ ରିଟର୍ଣ୍ଣ ମିଳେ, ଯେପରିକି ବରିଷ୍ଠ ନାଗରିକ, ଗୃହିଣୀ କିମ୍ବା ସ୍ଥିର ଆୟ ନିବେଶକଙ୍କ ପାଇଁ ଲାଭଦାୟକ। ଏହି ସରକାରୀ ଯୋଜନାରେ ନିବେଶ କରିବା ଦ୍ୱାରା କେବଳ ପୁଞ୍ଜି ସୁରକ୍ଷିତ ରହିଥାଏ ନାହିଁ, ବରଂ ପ୍ରତି ମାସରେ ଏକ ସ୍ଥିର ଆୟ ମଧ୍ୟ ମିଳିଥାଏ। ପିଓଏମ୍ଆଇଏସ୍ ଯୋଜନାରେ ବର୍ତ୍ତମାନ 7.4% ବାର୍ଷିକ ସୁଧ ପ୍ରଦାନ କରାଯାଏ, ଯାହା ଆପଣଙ୍କ ଆକାଉଣ୍ଟକୁ ମାସିକ ଆଧାରରେ ସ୍ଥାନାନ୍ତରିତ ହୁଏ। ଯଦି ଆପଣ 6.48 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 4000 ଟଙ୍କା ଗ୍ୟାରେଣ୍ଟି ଆୟ ପାଇବେ। ଏହି ରିଟର୍ଣ୍ଣ ସ୍ଥିର, ତେଣୁ ବଜାର ଉତ୍ଥାନ ପତନ ଏହା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ପ୍ରତି ତ୍ରୈମାସିକରେ ସରକାର ସୁଧହାର ସ୍ଥିର କରନ୍ତି।
କିନ୍ତୁ ନିବେଶ ହେବା ପରେ ସେହି ଅବଧି ପାଇଁ ହାର ସ୍ଥିର ରହିଥାଏ। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା। ଆଫଗାନିସ୍ତାନ ଗଣମାଧ୍ୟମ ଦାବି କରିଛି ଯେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲରେ ହତ୍ୟା କରାଯାଇଛି। ଏକ ପୋଷ୍ଟରେ ଆଫଗାନିସ୍ତାନ ସୋସିଆଲ ମିଡିଆରେ ଲେଖାଯାଇଛି ଯେ ପାକିସ୍ତାନର ଏକ ବିଶ୍ୱସ୍ତ ସୂତ୍ର ଆଫଗାନିସ୍ତାନ ଟାଇମ୍ସକୁ ନିଶ୍ଚିତ କରିଛି ଯେ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ରହସ୍ୟମୟ ଭାବରେ ହତ୍ୟା କରାଯାଇଛି ଏବଂ ତାଙ୍କ ମୃତଦେହକୁ ଜେଲରୁ ବାହାରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପାକିସ୍ତାନ ଏହି ଦାବିକୁ ଅସ୍ୱୀକାର କରିଛି। ପାକିସ୍ତାନୀ କର୍ତ୍ତୃପକ୍ଷ ଏହି ଦାବିକୁ ଅସ୍ୱୀକାର କରି କହିଛନ୍ତି ଯେ ଇମ୍ରାନ ଜୀବିତ ଅଛନ୍ତି। ଇମ୍ରାନଙ୍କ ଏହି ମୃତ୍ୟୁ ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ପୁଣି ଥରିଲା ଓଡ଼ିଶା। ଆସନ୍ତା 2 ଦିନ ଘନ କୁହୁଡ଼ି ଆଶଙ୍କା, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ କମ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଆରୋଗ୍ୟ ଶିବିରରେ ରୋଗୀଙ୍କୁ ଏକ୍ସପାୟାରୀ ବିସ୍କୁଟ ପ୍ରଦାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଚାଲିଥିବା ବେଳେ ସରକାରଙ୍କ ନିୟମ ଅନୁସାରେ ଗୋଟିଏ ରୋଗୀକୁ 50 ଟଙ୍କାର ଟିଫିନ୍ ବଦଳରେ 5 ଟଙ୍କା ମୂଲ୍ୟର ଏକ୍ସପାୟାରୀ ବିସ୍କୁଟ ଦିଆଯାଉଛି। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରି ହୋହଲ୍ଲା କରିଥିଲେ। ପରବର୍ତ୍ତୀ ଖବର, ଅଧାଗଢ଼ା 1.88 ଲକ୍ଷ ଘର ଡିସେମ୍ବର ସୁଦ୍ଧା ଶେଷ କର। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧାପାନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ସରକାର ଗରିବ ଏବଂ ଅସହାୟଙ୍କ ପାଇଁ କରିଥିବା ଆବାସ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି, ପିଏମ୍ଏୱାଇ-ଜିରେ ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,582 ଘର ଏବେ ଅଧାପାନ୍ତରିଆ ରହିଛି। ବଡ଼ କଥା ହେଲା, ଏହି ଅଧାପାନ୍ତରିଆ ଘର ମଧ୍ୟରୁ 1,38,319 ଆବାସ ଫିଜିବିଲିଟି ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ 1,28,263 ଅଧପନ୍ତରିଆ ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଆବେଦନ ଶେଷ ତାରିଖ ନଭେମ୍ବର 30, ମିଳିବ 10,000, ତୁରନ୍ତ କରନ୍ତୁ ଆବେଦନ। ସୁଭଦ୍ରା ଯୋଜନାରେ ଆସିସାରିଛି ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି। ପୂର୍ବରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 15,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିବ ଚତୁର୍ଥ କିସ୍ତି ଟଙ୍କା। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ବଡ଼ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ତେବେ ନୂଆ ଆବେଦନକାରୀଙ୍କ ପାଇଁ ନଭେମ୍ବର 30 ହେଉଛି ଶେଷ ତାରିଖ। ଆଉ କିଛି ଦିନ ମଧ୍ୟରେ ଆବେଦନ କରିଲେ ଚାରୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।